କାହାର ବି କିଛି ଲକ୍ଷ୍ୟ ଥାଇପାରେ। ଗୋଟିଏ ବଡ଼ ଚାକିରି କରିବି କିମ୍ବା ବିଜନେସ୍ କରିବି କିମ୍ବା ଡିଫେନ୍ସରେ ଜଏନ୍ କରିବି କିମ୍ବା ସେବା କରିବି ଦେଶର, କିମ୍ବା ଆଗକୁ ପରୀକ୍ଷା ଅଛି, ସେ ପରୀକ୍ଷା ପାଇଁ ପ୍ରିପେୟାର କରିବି ଏବଂ ମୁଁ 90% ନମ୍ବର ରଖିବି କିମ୍ବା ପାସ୍ କରିବି, କ୍ୱାଲିଫାଏ କରିବି, ଚାକିରିଟିଏ କରିବି। କୌଣସି ବି ଲକ୍ଷ୍ୟ ଥାଇପାରେ, କିନ୍ତୁ ସେ ଲକ୍ଷ୍ୟକୁ ଏଚିଭ୍ କେମିତି କରିବେ? କେଉଁ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦରକାରୀ ଜୀବନରେ, ଯେଉଁଟାକି ନିଜ ଭିତରେ ରହିବା ଦରକାର, ଯେଉଁଟାକି ତୁମକୁ ସକ୍ସେସ୍ ବା ସଫଳ ପଥରେ ନେଇଯିବ? ଏ ଭିଡ଼ିଓରେ ମୁଁ କହିବି ଯେ କେମିତି ଆଗକୁ ଯିବେ ଏବଂ କେମିତି ଆଚିଭ୍ କରିପାରିବେ। ପ୍ରଥମ କଥା ହେଉଛି, ମନରେ ସବୁବେଳେ ଭାବିବାକୁ ହେବ ଯେ ମୁଁ ପାରିବି। କୌଣସି ବି ନେଗେଟିଭ୍ ଫିଲିଂ ଆସିବା ଦରକାର ନାହିଁ, କୌଣସି ବି ନକାରାତ୍ମକ ଚିନ୍ତା ଆସିବା ଦରକାର ନାହିଁ। ସବୁବେଳେ ଭଜିବ କ'ଣ? ମୁଁ ପାରିବି। ଶୋଇବା ପୂର୍ବରୁ ମୁଁ ପାରିବି, ଶୋଇବା ଉଠିବା ପରେ ମୁଁ ପାରିବି। ମାନେ I can do, I can do, I can do. ମୁଁ କରିପାରିବି, ୟେସ୍, ମୁଁ କରିପାରିବି। ଗାଁ ଲୋକେ କହିବେ, ପରିବାର ଲୋକେ କହିବେ, କିଏ ବି କୁହନ୍ତୁ, କିଏ ବି କିଛି କହନ୍ତୁ, କିନ୍ତୁ ମୁଁ ପାରିବି, ମୁଁ ପାରିବି। କାହିଁକି ମୁଁ ଭାବିବି ଯେ ମୁଁ ପାରିବି ବୋଲି, ମୁଁ କରିପାରିବି ବୋଲି? ଏଇ ଶବ୍ଦକୁ, ଏଇ ବାକ୍ୟକୁ କାହିଁକି ମୁଁ ଭାବିବି ନିଜ ଭିତରେ? କାରଣ ହେଉଛି, ଆମ ଭାବନାରେ ବହୁତ ବଳ ଅଛି। ଆମ ଭାବନାରେ, ଆମ ସକାରାତ୍ମକ ଭାବନାରେ ବହୁତ ବଳ ଅଛି, ପଜିଟିଭ ଭାବନାରେ ବହୁତ ବଳ ଅଛି। तुम क्या नहीं कर सकते, पर तुम्हारे अंदर विश्वास नहीं है। ତୁମ ଭିତରେ ବିଶ୍ୱାସ ନାହିଁ, ତୁମେ ସବୁ କିଛି କରିପାରିବ। ଏଇ ଯେଉଁ ଭାବନାରେ ହିଁ ବହୁତ ବଳ ଅଛି। ତେଣୁ ତୁମ ଭାବନାକୁ ସୁଦୃଢ଼ କର। ତୁମ ଭାବନାକୁ ବାରମ୍ବାର ଆସୁଛି ଯେ ମୁଁ ପାରିବିନି ବୋଲି, ନା, ମୁଁ ପାରିବି, ମୁଁ କରିପାରିବି। ଏଇ ଯେଉଁ ଭାବନାଟା ଯଦି ସବୁବେଳେ ରଖିବ, ସେ ଭାବନାର ପ୍ରଭାବ ତୁମ ଶରୀର ଉପରେ ପଡ଼ିବ, ସେ ମନ ଉପରେ ପଡ଼ିବ। କାହିଁକିନା ମନ ଯୁଗେ ଯୁଗେ ମନ ଏ ସଂସାରକୁ ଜିଣିଛି। ଯେଉଁ ଶକ୍ତିଶାଳୀ ମନ ଯାହାର ଯେତେବେଳେ ଥାଏ ଏବଂ ଶକ୍ତିଶାଳୀ ମନ ଯଦି ଅଛି, ଦୃଢ଼ ଶକ୍ତିଶାଳୀ ମନ ଯଦି ଅଛି, ଆହୁରି ଦୃଢ଼ ମନ ଯଦି ଅଛି, ସେ ଦୃଢ଼ ମନା ମଣିଷ ହିଁ ସଫଳତାରେ ପ୍ରବେଶ କରେ। ଦୃଢ଼ ମନା ମଣିଷ ହିଁ ଆଗକୁ ଯାଇପାରେ। ଦୃଢ଼ ମନା ମଣିଷ ହିଁ ସଫଳ ହେଇପାରେ। ସଫଳ ବ୍ୟକ୍ତିତ୍ୱ ଯେତେ ବି ଦେଖିପାରୁଛ, ଗାନ୍ଧୀ, ନେହେରୁ କିମ୍ବା ସ୍ୱାମୀ ବିବେକାନନ୍ଦ, ସମସ୍ତଙ୍କର ସେଇ ଚରିତ୍ର ଥିଲା କ'ଣ ନା ଦୃଢ଼ ମନା, ଦୃଢ଼ ମନ। ସେଇ ଦୃଢ଼ ମନକୁ ରଖିବାକୁ ପଡ଼ିବ ଯେ ମୁଁ ପାରିବି। ତେଣୁ ଯିଏ ଯାହା ଚାହିଁଛି ଆଜି ପର୍ଯ୍ୟନ୍ତ ସେ କରିପାରିଛି। ତେଣୁ ଯାହା ଚାହିଁବ ତାହା କରିପାରିବ। ଏଇଟା ଗୋଟେ କଳ୍ପ ବୃକ୍ଷ, ଏ ଶରୀର ଗୋଟେ କଳ୍ପ ବୃକ୍ଷ ଏବଂ ମନ ଯାହା କଳ୍ପନା କରିବ ତାହା ପାଇପାରିବ। ଆଜି ପର୍ଯ୍ୟନ୍ତ ଆମେ କଳ୍ପନା କରିନେ, ଆଜି ପର୍ଯ୍ୟନ୍ତ ଆମେ ଇଚ୍ଛା କରିନେ। ତେଣୁ ଇଚ୍ଛାକୁ ବଳବତ୍ତର କରିବା ପାଇଁ ଦୃଢ଼ ଇଚ୍ଛା ଦରକାର ଏବଂ ଦୃଢ଼ ଗୋଟେ ନିଶା ଦରକାର। ସେ ନିଶା ଯେ ମୁଁ କରିପାରିବି, ହଁ, ମୁଁ ପାରିବି। ତୁମ ଭିତରେ ଅଛି ଅଦମ୍ୟ ସାହସ, ଅଦମ୍ୟ ବିଶ୍ୱାସ, ଅଦମ୍ୟ ଯୁବଶକ୍ତି ଏବଂ ଆତ୍ମବିଶ୍ୱାସ। ସେଇ ଆତ୍ମବିଶ୍ୱାସକୁ ଯଦି ଜଗେଇ ପାରିଲ ଯେ ମୁଁ କରିପାରିବି ବୋଲି, ନିଶ୍ଚୟ ତୁମେ ପହଞ୍ଚି ପାରିବ, ନିଶ୍ଚୟ ତୁମ ଲକ୍ଷ୍ୟ ଦିଗରେ ପହଞ୍ଚି ପାରିବ। କେହି ତୁମକୁ ରୋକିପାରିବେ ନାହିଁ। Success is must. ତୁମେ ସଫଳତା ପାଇବ ହିଁ ପାଇବ।